ହଠାତ୍ ବାବୁସାନ ଭାଇଙ୍କ ସହ ପ୍ରାଙ୍କ ମେସେଜ କରିବି ବୋଲି ଭାବିଲି। ନମସ୍କାର, ମୁଁ ହେଲି ଆପଣମାନଙ୍କର ଶୁଭମ ବ୍ଲଗର। ଆଶା କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗକୁ। ଫାଇନାଲି ବାବୁସାନ ଭାଇଙ୍କ ସହ ମେସେଜ କରିବି ବୋଲି ବହୁତ ଏକ୍ସାଇଟ୍ ମଧ୍ୟ ଥିଲି। ଆଉ ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମକୁ ଓପେନ୍ କରି ସାଙ୍ଗେ ସାଙ୍ଗେ ବାବୁସାନ ଭାଇଙ୍କ ଆଇଡ଼ିକୁ ଓପେନ୍ କରି ପୁରା ମେସେଜ କରିବାରେ ପୁରା ଲାଗି ପଡ଼ିଥିଲି। ଆଉ ମେସେଜ କରୁ କରୁ ମୁଁ ଏତେ ସାରା ମେସେଜ କଲି ଯେ 100 ନାହିଁ, 200 ନାହିଁ, କେବଳ 5ଟା ମେସେଜ କରିଲି। ହେଲେ ମେସେଜ ତ କରିଦେଲି, ହେଲେ ଭାଇଙ୍କର ତ ରିପ୍ଲାଏ ମଧ୍ୟ ଗୋଟେ ବି ଆସିଲାନି। ଆଉ ବାବୁସାନ ଭାଇଙ୍କ ସହ ମେସେଜ କରିକି ମୋତେ ଯେତିକି ଖୁସି ଲାଗୁଥିଲା, ସେତିକି ମଧ୍ୟ ଭୟ ଲାଗୁଥିଲା, କାରଣ ଏତେ ବଡ଼ କ୍ରିଏଟରକୁ ମୁଁ ମେସେଜ କରିଛି। ଆଉ ହଠାତ୍ ଏମିତିକା ଏତେ ବଡ଼ କ୍ରିଏଟରଙ୍କୁ ମେସେଜ କରିବା ବହୁତ ମୁସ୍କିଲ। ଆଉ ଆପଣମାନେ ତ ନିଶ୍ଚୟ ଦେଖିଥିବେ ବୋଉ ବୁଟୁ ଭୂତ, ସେଇ ଫିଲ୍ମଟା ରିଲିଜ୍ ଟାଇମ୍ରେ ମୁଁ ବାବୁସାନ ଭାଇଙ୍କ ସହ କଣ୍ଟାକ୍ଟ କରିଥିଲି। ଆଉ ଭିଡ଼ିଓ ମାନଙ୍କର ସର୍ବା ଲାଷ୍ଟରେ କାହିଁକି ଜୟ ଜଗନ୍ନାଥ, ଆପଣମାନେ ତ ନିଶ୍ଚୟ ଦେଖିଥିବେ। ବ୍ଲଗ ହଉ କିମ୍ବା କମେଡ଼ି ହଉ, ଦେଖିଥିବେ। ଜୟ ଜଗନ୍ନାଥ କହିବାର କାରଣ କ'ଣ? ଦେନ୍ ସେଇ କାରଣଟି ହେଉଛି ଜଗନ୍ନାଥଙ୍କ ପାଖରେ ଭିଡ଼ିଓଟି ସମର୍ପଣ କରାଯାଉଛି। ହଉ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ। ଗୋଟେ ଲାଇକ୍ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ରହିଲି, ଜୟ ଜଗନ୍ନାଥ।